ଆଜ୍ଞା, ଏ ହନୁମାନ ମୂର୍ତ୍ତି ଚିତ୍ରତୋଳା ନଦୀରୁ ଉଦ୍ଧାର ହୋଇଥିଲେ। ନଦୀ କୂଳରେ ପୋତି ହେଇକିରି ଥିଲେ। ସେ କାଉଁ ବାହାରିକିରି ଆମକୁ ଦେଖା ଦେଇଥିଲେ। ଆମେ ଠାକୁରଙ୍କୁ ଆଣିକି ଏଠି ସ୍ଥାପନ କରିଥିଲୁ ଗ୍ରାମଦେବତୀ ପାଖରେ। ଆଜି ଯେଉଁ ଅବସ୍ଥା ଆଉ ଯେଉଁ ଅଲୌକିକ କଥା ହେଇଛି, ଗତ ମଙ୍ଗଳବାର ଦିନ ରାତିରେ କିଏ ଦୁର୍ବୃତ୍ତ ତାକୁ ଚୋରି କରି ନେଇଯାଇଥିଲା। ଆମେ ଖୋଜାଖୋଜି କରି ପାଇନଥିଲୁ ଏବଂ ତାଙ୍କୁ କହିଥିଲୁ କାନ୍ଦି ବୋବେଇ, ପ୍ରଭୁ, ତୁମେ ଯଦି ପ୍ରକୃତ ହନୁମାନ, ତାହେଲେ ତୁମେ ଆସି 7 ଦିନ ଭିତରେ ଯଦି ନ ପହଞ୍ଚିବ, ଆମେ ଜାଣିବୁ ତ ଆପଣ ଏଠି ନାହାନ୍ତି। ତେଣୁ ଆଜି ଜନ୍ମାଷ୍ଟମୀ ପ୍ରଭୁଙ୍କର ଦିନରେ ଆଜି ହନୁମାନଜୀ ଆସି ପୂଜା ପାଉଛନ୍ତି। ଏଠି ଗ୍ରାମବାସୀ ଶୁଣିଲେ ଯେମିତି ହନୁମାନ ଆସି ପହଞ୍ଚିଛନ୍ତି ଛାଁ ଆମେ ଦେଖିପାରିଲୁ। ତେଣୁ ସମସ୍ତଙ୍କୁ ଜଣେଇଲୁ ଯେ ହନୁମାନ ଆସି ପହଞ୍ଚି ଯାଇଛନ୍ତି।
କେମିତି ଦେଖିଲେ?
ଆମେ ଆସିକି ଦେଖିଲା ବେଳକୁ ସେ ଗଛ ମୂଳେ ଥୁଆ ହେଇଛନ୍ତି। ଆଉ ଯେଉଁଠି ସ୍ଥାପନା କରାଯାଇଥିଲା, ସେ ପିଣ୍ଡି ଫିଣ୍ଡି ଭାଙ୍ଗି ଦେଇଛନ୍ତି, ସେ ଗଛ ମୂଳେ ଥୁଆ ହେଇଛି। ଆମେ ଦେଖିଲା ପରେ ଆମ ଆଖିରେ କାହାର ଲୁହ ରହିଲାନି ଯେ ପ୍ରଭୁ ପ୍ରକୃତରେ ଅଛନ୍ତି, ଆସିଛନ୍ତି। ଆଉ ଆମେ ଏଇଟାକୁ କେମିତି କ'ଣ କରିବା? ସେଇଠୁ ଜନ୍ମାଷ୍ଟମୀକି ସ୍ଥିର କଲୁ। ତାଙ୍କର ଇଚ୍ଛା, ସେଇ ଜନ୍ମାଷ୍ଟମୀ ସ୍ଥିର ହେଲା, ସେ ପ୍ରତିଷ୍ଠା ହେବେ।
ଆଜିକି 7 ଦିନ।
ଆଜିକି 7 ଦିନ ସେ ପ୍ରତିଷ୍ଠା ହେବେ ଏବଂ ଚାଳିଶା ହେବ। ଗ୍ରାମବାସୀ ଯିଏକି ଆମର ଚାଲିଛି କରୋନା କାର୍ଯ୍ୟକ୍ରମ, କେହି ରହିପାରିବେନି, ସମସ୍ତଙ୍କୁ ବନ୍ଦ କରାଯାଇ 4-5 ଜଣ ଆମେ ଆସି ଗ୍ରାମବାସୀମାନେ ଏଠି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ। କହିଲା ବେଳକୁ ଏ କଥା ଆଖିରୁ ଲୁହ ବାହାରିବା ସହିତ ଆମ ରୋମମୂଳ ଟାଙ୍କୁରି ଉଠୁଛି ଯେ ଇଏ କି ଅଲୌକିକ କଥା। ଏବଂ ତାଙ୍କ ପାର୍ଶ୍ୱରେ ଥିଲେ ଗଣପତି, ସିଏ ବି ମଧ୍ୟ କୁଆଡ଼େ ତାକୁ ନେଇଯାଇଥିଲେ, ଆମେ ତାକୁ ବି ପାଉନଥିଲୁ। ଆମର ଏ ଯିଏ ଗ୍ରାମଦେବତୀ ସେବା କରନ୍ତି ସେବକ, ସେ ଶୌଚ ହେବାକୁ କେନାଲକୁ ଯାଇଥିଲେ। ବୁଡ଼ିକିରି ଶୌଚ ହେଇକିରି ଉଠିଲା ବେଳକୁ ତାଙ୍କ ଗୋଡ଼ରେ ବାଜିଥିଲେ ଗଣପତି। ଏବଂ ଗଣପତି ପୂଜା ସମୟରେ, ହନୁମାନଙ୍କର ପୂଜା ସମୟରେ ଗଣପତି ପାର୍ଶ୍ୱ ଦେବତା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି।
କିଏ ନେଇଥିଲେ, କେମିତି କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଆମେ କିଏ ନେଇଥିଲେ ତ ଆମେ ଜାଣିପାରୁନୁ। ତଥାପି ସିଏ ନେଇକିରି ସମ୍ଭାଳି ପାରିଲାନି। 2-3 ଦିନ ପରେ ସେ ତାର ଆପେ ଆପେ ରାତିରେ କେମିତି ଆଣି ସେ ଥୋଇ ଦେଇଛି।
ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ତ ବହୁତ ତାଙ୍କର ନିଜସ୍ୱ ଲୀଳା। ଇଏ ଗତ ମଙ୍ଗଳବାର ଦିନ ଏଠୁ କୌଣସି ଦୁର୍ବୃତ୍ତ ନେଇଛନ୍ତି। ଆମେ ତା ପରଦିନ ସକାଳୁ ଦେଖିଲା ବେଳକୁ ଏଠି କିଛି ନାହିଁ, ବିଘ୍ନେଶ୍ୱରଙ୍କ ମୂର୍ତ୍ତି ନାହିଁ କି ଆପଣଙ୍କର ଆମ ଆପଣ ହନୁମାନଙ୍କର ମୂର୍ତ୍ତି ବି ନାହିଁ। ଦୁଇଟାକ ମୂର୍ତ୍ତି ଗାୟବ ହେଇଯାଇଛି। ତେଣୁ ଆମେ ବହୁତ ଖୋଜାଖୋଜି କଲୁ, କିଛି ମିଳିଲାନି। ପଚରା ଉଚରା କଲୁ କାହାକୁ କିଛି, କେହି କିଛି କାହାର ସନ୍ଧାନ ମିଳିଲାନି। ତେଣୁ ବାଧ୍ୟ ହୋଇକିରି ଆମେ କ'ଣ କଲୁ, ଏଠି ମାଆଙ୍କ ପାଖରେ ଏଠି ପଡ଼ିଲୁ, ଏଠି ହନୁମାନଙ୍କୁ ଅଲିଆ ପଡ଼ିଲୁ। ଯଦି ତୁ ପ୍ରକୃତ ସତ୍ୟ ଆଉ ଯଦି ତୁ ପ୍ରକୃତ ହନୁମାନ, ତୁ ପ୍ରକୃତ ଏଠି ପୂଜା ପାଉଥିବୁ ଆଉ ତୁ ଯଦି ଚାରି ଯୁଗରେ ଥିବୁ, ତାହେଲେ ନିଶ୍ଚିତ ଯେଉଁଠି ଥିବୁ ତୁ ସେଇଠିକି ଆସି ପହଞ୍ଚିବୁ। ଆଉ ତୋତେ ଦେବୁ ଆମେ 7 ଦିନ ଟାଇମ୍, 7 ଦିନ ଭିତରେ ନ ଆସିବୁ ତାହେଲେ ପୂଜା ଅର୍ଚ୍ଚନା ତୋର ବନ୍ଦ। କିନ୍ତୁ ଯୋଗ ଏମିତି ଠାକୁରଙ୍କ ଇଚ୍ଛା, ସେ ଶୁକ୍ରବାର ଦିନ କିଏ ବି ଆଣି ପୁଣି ସେଇ ସ୍ଥାନରେ ଥୋଇ ଦେଇଯାଇଛି। ତେଣୁ ବିଘ୍ନ ମାନେ ହନୁମାନଙ୍କୁ ଥୋଇ ଦେଇଯାଇଛି। ଆମେ ତେଣୁ ହନୁମାନଙ୍କୁ ଥୋଇ ଦେଇଛୁ, ବିଘ୍ନେଶ୍ୱର ନାହାନ୍ତି। ଯାହା ହଉ, ହନୁମାନଙ୍କୁ ଥୋଇ ଦେଇଯାଇଛି, ଆମେ ହନୁମାନଙ୍କୁ ପାଇଲୁ, ଟିକେ ଖୁସି ହେଲୁ। ତେଣୁ ବାଧ୍ୟ ହେଇକି ସମସ୍ତେ ବର୍ତ୍ତମାନ ତାକୁ ଆଜି ତା'ର ଗୋଟେ ପବିତ୍ର ଇଏରେ ମଙ୍ଗଳବାର ତା'ର ପୂଜା ଅର୍ଚ୍ଚନା ଜନ୍ମାଷ୍ଟମୀରେ। ଆଉ ତେଣୁ ତା'ର ପୂଜା ଯେତେବେଳେ ଚାଲିଛି, ପୂଜା ସମୟରେ ଆମର ଯିଏ ଏଠି ବାରିକ ଯିଏ ମୁଖ୍ୟ, ସେ ପୂଜାପୂଜି କରେ, ସେ ହଠାତ୍ କ'ଣ କଲା, ତାକୁ ଟିକେ ଲାଟିନ୍ ଲାଗିଲା, କେବେ ଲାଗେନି। ସେ ଗଲା ଲାଟିନ୍ ଆଡ଼େ, ଶୌଚ ସାରି ଫେରିଲା ବେଳକୁ ସେ ପାଣି ଭିତରୁ ତା ଗୋଡ଼ଟି ବାଜିଲା। କହିଲା କ'ଣଟା ଗୋଡ଼ଟା ବାଜିଲା? ତାକୁ ଜଷ୍ଟ ଟେକିଲା ବେଳକୁ ସେଠି ବିଘ୍ନେଶ୍ୱର ମୂର୍ତ୍ତି ବାହାରିଲେ। ମାନେ ଅଦ୍ଭୁତ ମିରାକିଲ୍ ଜିନିଷ ଏ ଦେଖିବାକୁ ଗୋଟେ, ମାନେ 7 ଦିନ ବି ପୁରୀ ନାହିଁ ଠାକୁରଙ୍କର ଲୀଳା। ଆମେ ଆଜି ଗୋଟେ ବୁଝୁଛୁ। ଆମେ ପୁଣି କହିଛୁ, ଯଦି ତୁ ଠିକ୍ ହନୁମାନ, ତୁ ଯଦି ଠିକ୍, ତାହେଲେ ତୋ ପାର୍ଶ୍ୱ ଦେବତା କୁଆଡ଼େ ଗଲେ, ତୁ ଆଣିବୁ। ପ୍ରକୃତ ବି ଲକ୍ଷ୍ୟ କଲୁ, ଠାକୁରଙ୍କ ଇଚ୍ଛା। ଆମର ପୂଜା ଚାଲିଛି, 108 ହନୁମାନ ଚାଳିଶା ଚାଲିଛି, ଏଠି ନୀତି ଭୋଗ ରନ୍ଧା ଚାଲିଛି। ଠାକୁରଙ୍କ ଇଚ୍ଛା, ପୁଣି ଦେଖିଲା ବେଳକୁ ବିଘ୍ନେଶ୍ୱର ପଳେଇ ଆସିଲେ। ପ୍ରଭୁ ତାଙ୍କରି ଲୀଳା। ପ୍ରଭୁଙ୍କୁ ଭାରି ମାନେ ମୁଁ ମୋର ଜୀବନର କ'ଣ କହିବି ହନୁମାନଙ୍କ ବିଷୟରେ, କହିଲେ ଦୁଃଖ ଲାଗୁଛି। ଆଉ ଏ ତ ଚିତ୍ରତୋଳା ନଦୀ କୂଳରେ, ତେଣୁ ସେ ତ ବର୍ତ୍ତମାନ ରହିଲେ। ତେଣୁ ଅନ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଥରେ ଆସି ଏଠି ବୁଲିକି ଦେଖନ୍ତୁ, ଏଠି ଲୀଳା କ'ଣ ଠାକୁରଙ୍କର ଚାଲିଛି।